ଯଦି ଆମେ ଦମନ କଥା ହେବା, ଓଡ଼ିଶା ସିନେ ଜଗତରେ ଗୋଟେ ଗୋଲ୍ଡେନ୍ ମୋମେଣ୍ଟ ଫେରିଥିଲା। ତାପରେ ମାଲ୍ୟଗିରିରେ ବି ବହୁତ ଭଲ ପାଇବା ଆପଣଙ୍କୁ ମିଳିଥିଲା। ପାୱାରରେ ସେତିକି ଭଲ ପାଇବା ମିଳିବ କଣ ଭାବୁଛନ୍ତି?
ମୁଁ ରେଜଲ୍ଟ ବିଷୟରେ କେବେ ଭାବେନି। ମୁଁ ଯେତେବେଳେ ଫିଲ୍ମ କରେ, ମୁଁ କେବେ ବି ରେଜଲ୍ଟକୁ ଆଖିରେ ରଖିକି ଫିଲ୍ମଟା ତିଆରି କରେନି। ମୁଁ ସବୁବେଳେ ପ୍ରୋସେସ୍ରେ ବିଶ୍ୱାସ କରେ ଏବଂ ଏଇ ଫିଲ୍ମରେ ମଧ୍ୟ ସେମିତି ପ୍ରତ୍ୟେକଟି ଷ୍ଟେପ୍, ପ୍ରତ୍ୟେକଟି ପ୍ରୋସେସଟା ଷ୍ଟେପ୍ ବାଇ ଷ୍ଟେପ୍ ହଉ, ତା'ର ସ୍କ୍ରିପ୍ଟ ରାଇଟିଂ ହଉ, ଅମିତାଭ, ପ୍ରଣବ, ଅଶୋକ ଦା ଯେତେବେଳେ ଆମେ ବସିକି ସ୍କ୍ରିପ୍ଟ ଡେଭଲପ୍ କରିଥିଲୁ, ସେଇଥିରେ ଧ୍ୟାନ ଦେଇଥିଲୁ। ତାପରେ ଫିଲ୍ମ ମେକିଂ ଯେତେବେଳେ ହେଲା, ଡିରେକ୍ସନ୍, ତା'ର ସିନେମାଟୋଗ୍ରାଫି, ତାପରେ ଏଡ଼ିଟିଂ, ମ୍ୟୁଜିକ୍, ତ ସେଇ ପ୍ରୋସେସ୍ରେ ଆମେ ବିଶ୍ୱାସ କରୁ। ଆମ ପ୍ରୋସେସଟା ବହୁତ ସୁନ୍ଦର ଭାବରେ ହେଇଛି। ତାପରେ ଆମେ ଦର୍ଶକଙ୍କ ଉପରେ ଛାଡ଼ିଦେଉ।
ଆପଣଙ୍କୁ କ'ଣ ଲାଗୁଛି ଯେ ଏଇ ଫିଲ୍ମଟିକୁ ଲୋକ ସେତିକି ଭଲ ପାଇବା ଦେବେ ବୋଲି? କ'ଣ ରହିଛି ଫିଲ୍ମରେ ଜଣେ ନିହାତି ଦେଖିବାକୁ ଯିବ?
ଗୋଟେ ବହୁତ ଭଲ ସୋସିଆଲ ମେସେଜ ଅଛି ଏଇଥିରେ। ଏଜୁକେସନର ପାୱାର କେତେ ସେଇଟା ଅଛି ଏଥିରେ। ହ୍ୟୁମର ଅଛି, କମେଡ଼ି ଅଫ୍ ଏରର ଅଛି। ଗୋଟେ ମୁଣ୍ଡା ପିଲାଟେ କେମିତି ଭୁଲଭାଲ କରୁଛି ଅଜାଣତରେ, ତାପରେ ଆଙ୍ଗନବାଡ଼ି ଦିଦି କେମିତି ତାକୁ ଶିକ୍ଷା ଦେଉଛନ୍ତି, ତାପରେ ସେ ନିଜ ଭୁଲଟା ଶିଖୁଛି କେମିତି। ଏଥିରେ ଇମୋସନାଲ ସିନ୍ ବହୁତ ଭଲ ଅଛି, ଗୀତ ବହୁତ ଭଲ ଅଛି। ସେଇ ପ୍ୟାକେଜିଂରେ ଗୋଟେ ବହୁତ ସୁନ୍ଦର ସୋସିଆଲ ମେସେଜଟେ ଅଛି।
ଏଲିନା, କ'ଣ କହିବେ, ଫିଲ୍ମର ସୁଟିଂ କୋଉଠି ହେଇଥିଲା?
ସିନେମାର ସୁଟିଂ ଆମେ ଯାଇଥିଲୁ କରିବା ପାଇଁ ଫୁଲବାଣୀରେ। ନାଇଁ, ଓଡ଼ିଶାର କାହାଣୀ, ଓଡ଼ିଆ କାହାଣୀ। ତ ଓଡ଼ିଶାରେ ଗୋଟେ ଏମିତି ଜାଗାକୁ ବଛା ଯାଇଥିଲା ଯେଉଁଠି ଯାଇକି ଆମେ ଅଲମୋଷ୍ଟ 80% ସୁଟ୍ ବାହାରେ କରିଛୁ, ଆଉଟଡୋର୍ସରେ କରିଛୁ। ସେଇଟା ଗୋଟେ ବହୁତ ଚ୍ୟାଲେଞ୍ଜିଂ ପାର୍ଟ ଥାଏ ଏନିୱେ, ଯେତେବେଳେ ନିଜ ଜାଗାରୁ ବାହାରିକି ଆଉଟଡୋର୍ସରେ ସୁଟ୍ କରିବାର ଥାଏ, ବିରାଟ ଗୋଟେ ଟିମ୍କୁ ନେଇକି, because every day ଆମ ପାଖରେ 100-200 ଜୁନିୟର୍ସ ଥାଆନ୍ତି, ସେଠିକାର ଲୋକାଲ୍ ଆକ୍ଟର୍ସ ଅଛନ୍ତି, ଏଠି ଆମେ ଆର୍ଟିଷ୍ଟ ଯାଇଥିଲୁ ସେଠିକି। ତ ଏଇଟା ଗୋଟେ ବହୁତ ମୁଁ କହିବି ଚ୍ୟାଲେଞ୍ଜିଂ ପାର୍ଟ ଥିଲା for the production team and ତାକୁ ବହୁତ ସକ୍ସେସଫୁଲି ହ୍ୟାଣ୍ଡେଲ୍ କରାଯାଇଥିଲା। ସିନେମାରେ ସେଇ ଜାଗା ଦରକାର ଥିଲା, ସେମିତି ମାହୋଲ, ସେଇ ଇଣ୍ଟେରିୟର ଲୁକ୍ ଆଣ୍ଡ ଫିଲ୍। ବହୁତ ସୁନ୍ଦର ସୁନ୍ଦର ଲୋକେସନ୍ ଅଛି। ଫୁଲବାଣୀର ସବୁ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଲୋକାଲ୍ ଲୋକଙ୍କୁ, because ମୁଁ କହିବି ମୋର one of my most favourite shooting experience ଥିଲା, because କେଉଁ ଗୋଟେ ଦିନ ଆମେ ହଇରାଣ ହେଇନୁ, ସେଇଟା ଗୋଟେ ବହୁତ ବଡ଼ କଥା, because ଆଉଟଡୋର୍ସରେ ଗଲେ କିଛି ନା କିଛି କେଉଁ ନା କେଉଁ ୱେରୁ, ଟେକ୍ନିକାଲ ରିଜନ୍ସ ହଉ ବା କେଉଁ ନା କେଉଁ ୱେରୁ ପ୍ରୋବ୍ଲେମ୍ସ ଆସିଯାଏ। କିନ୍ତୁ ଏଇଟା ଗୋଟେ ଏମିତି ସିନେମା, ଟଚ୍ ରିଲିଜ୍ ହେଇନି ତ ଏବେ କହିବା କଥା ନୁହେଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ବି ପ୍ରୋବ୍ଲେମ୍ସ ଆମେ ଫେସ୍ କରିନୁ। ସୋ ଆଣ୍ଡ ଯେଉଁ ସିନେମାରେ ଆପଣ ଯେଉଁ ଯେଉଁ ଜାଗା ଦେଖିବେ, ଯେମିତି ଗୁମାଗଡ଼ ହଉ ବା ଯେଉଁ ଯେଉଁ ଜାଗା ଆପଣ ଦେଖିବେ, ସେଟା ଆକ୍ଚୁଆଲି ଏକ୍ଜିଷ୍ଟ କରେ ସେସବୁ ଜାଗା। ସେଟା ମୁଁ କେବେ ଯାଇନଥିଲି, ମୁଁ କେବେ ଯାଇନଥିଲି। ସେଥିପାଇଁ ମୋର ସୁଟିଂ ଥାଉ ନଥାଉ ମୁଁ ଚେଷ୍ଟା କରୁଥିଲି ସେଟ୍ରେ ଯିବା ପାଇଁ, because ସେଟ୍ର ଲୋକେସନଟା ଏତେ ସୁନ୍ଦର ଥାଏ ଯେ ହୋଟେଲରେ ବସିବା ଅପେକ୍ଷା ସେଇଠି ଯାଇକି ଟାଇମ୍ ସ୍ପେଣ୍ଡ କରିବାଟା ଅଧିକା ଇଣ୍ଟରେଷ୍ଟିଂ।